ପଡ଼ୋଶୀ ବାଂଲାଦେଶରେ ଅଶାନ୍ତି ଓ ଅରାଜକତାର ନିଆଁ। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାର ବିରୋଧରେ ତୀବ୍ର ହୋଇଛି ଅସନ୍ତୋଷ। ହସିନା ସରକାରଙ୍କ ସଂରକ୍ଷଣ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସଂରକ୍ଷଣ ନୀତିକୁ ବିରୋଧ କରୁଥିବା ଲୋକଙ୍କ ସହ ବାଂଲାଦେଶରେ ବିରୋଧୀ ଦଳ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହିଂସାକାଣ୍ଡରେ 25ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସ୍ଥିତି ଅଣାୟତ୍ତ ହୋଇଥିବା ଦେଖି ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ହେଲେ ସମ୍ବୋଧନ ପରେ ହିଂସାକାଣ୍ଡ ବୃଦ୍ଧି ପାଇଛି। ପୋଲିସ ସହ ଆନ୍ଦୋଳନକାରୀଙ୍କ ସଂଘର୍ଷରେ ଅନେକ ଆହତ ହୋଇଛନ୍ତି। ସରକାରୀ ଚାକିରି ସଂରକ୍ଷଣ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। 1971ରେ ବାଂଲାଦେଶ ମୁକ୍ତି ସଂଗ୍ରାମରେ ଲଢ଼ିଥିବା ମୁକ୍ତିଯୋଦ୍ଧାଙ୍କ ପୁଅ ଝିଅଙ୍କୁ ସରକାରୀ ଚାକିରିରେ ସଂରକ୍ଷଣ ପାଇଁ ହସିନା ସରକାରଙ୍କ ପ୍ରସ୍ତାବକୁ ଜୋରଦାର ବିରୋଧ କରାଯାଇଛି। ଏହି ସଂରକ୍ଷଣ ବ୍ୟବସ୍ଥାକୁ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ପ୍ରଥମେ ବିରୋଧ କରିଥିଲେ। ଏହାପରେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ବ୍ୟାପକ ଓ ଉଗ୍ର ହୋଇଛି। ସଂରକ୍ଷଣ ସମର୍ଥନରେ ଶାସକ ଆୱାମୀ ଲିଗ୍ ସହ ଜଡ଼ିତ ବିଭିନ୍ନ ସଂଗଠନ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଗୁରୁବାର ସଂରକ୍ଷଣ ବିରୋଧୀମାନେ ଦେଶବ୍ୟାପୀ ବନ୍ଦ ଡାକରା ଦେଇଥିଲେ। ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ଆନ୍ଦୋଳନକାରୀମାନେ ସରକାରୀ ଚାକିରିରେ ସଂରକ୍ଷଣ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ପଛୁଆ ବର୍ଗଙ୍କ ପାଇଁ 5% ସଂରକ୍ଷଣ ସହ ସମଗ୍ର ବ୍ୟବସ୍ଥାର ସଂଶୋଧନ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ବର୍ତ୍ତମାନ ବାଂଲାଦେଶରେ ସରକାରୀ ଚାକିରିରେ ମୁକ୍ତିଯୋଦ୍ଧା ବା ସ୍ୱାଧୀନତା ସଂଗ୍ରାମୀଙ୍କ ପିଲାମାନଙ୍କ ପାଇଁ 30%, ମହିଳାମାନଙ୍କ ପାଇଁ 10, ବିଭିନ୍ନ ଜିଲ୍ଲା ପାଇଁ 10 ଏବଂ ଦେଶରେ ବିଭିନ୍ନ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ 6% ସଂରକ୍ଷଣ ବ୍ୟବସ୍ଥା ରହିଛି। ସରକାରୀ ଚାକିରିରେ 56% ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ଚରମ ଅସନ୍ତୋଷ। ବିଶେଷ କରି ମୁକ୍ତିଯୋଦ୍ଧାଙ୍କ ପିଲାମାନଙ୍କ ପାଇଁ 30% ସଂରକ୍ଷଣକୁ ତୀବ୍ର ବିରୋଧ କରାଯାଇଛି। ବାଂଲାଦେଶରେ ପ୍ରଥମ ଥର ପାଇଁ 1972 ମସିହାରେ ପ୍ରଚଳନ ହୋଇଥିଲା ସଂରକ୍ଷଣ ବ୍ୟବସ୍ଥା। ସେତେବେଳେ ଆହୁରି ଅଧିକ ଥିଲା ସଂରକ୍ଷଣ ବ୍ୟବସ୍ଥା। ମୁକ୍ତିଯୋଦ୍ଧା, ଜିଲ୍ଲା ଓ ମହିଳାଙ୍କ ପାଇଁ ପ୍ରଥମେ କରାଯାଇଥିଲା ସଂରକ୍ଷଣ ବ୍ୟବସ୍ଥା। ବିଭିନ୍ନ ସମୟରେ ସରକାରୀ ଚାକିରିରେ ସଂରକ୍ଷଣ ନିୟମରେ ପରିବର୍ତ୍ତନ କରାଯାଇଛି, ଆଉ ଆନ୍ଦୋଳନ ବି ହୋଇଛି। ହେଲେ କେବେ ବି ସଂରକ୍ଷଣ ବିରୋଧୀ ଆନ୍ଦୋଳନ ଉଗ୍ର ହୋଇନଥିଲା। ଏଥରର ଆନ୍ଦୋଳନ ଶେଖ ହସିନା ସରକାରଙ୍କ ପାଇଁ ମସ୍ତ ବଡ଼ ଚ୍ୟାଲେଞ୍ଜ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।